ହେ ହ୍ୱାଟ୍ସଅପ୍ ଗାଇସ୍, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଥାଅ। ତ ହ୍ୟାଲୋ, ହାଇ, ନମସ୍କାର, good morning to all of you. ତ ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଦେବବ୍ରତ ଉପାଧ୍ୟାୟ। ଯେଉଁମାନେ ସେୟାର କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ଆଉ କେଉଁମାନେ ସେୟାର କରୁନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଆଉ ଆଗକୁ ଆଗକୁ ବଢ଼ନ୍ତୁ। ମୁଁ ଆଗକୁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ମୋ ସହିତ ବି ଦେଖନ୍ତୁ। ଆଉ ଯେଉଁମାନେ ବି ଦେଖିବିଛନ୍ତି, ଆଉ ଥରେ ଶୁଣିବାକୁ ଚାହୁଁଛନ୍ତି, ମୋ ରିଭ୍ୟୁ ଶୁଣନ୍ତୁ, କିଛି ନାହିଁ, ନୋ ପ୍ରୋବ୍ଲେମ୍। ଆଉ ଆପଣମାନଙ୍କୁ ସବସ୍କ୍ରାଇବ୍, ଲାଇକ୍ ପଇସା ପଡ଼ୁନି, ଫ୍ରି କଷ୍ଟ। ଆଉ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ସେୟାର ଅପସନ୍ ବି ପଇସା ପଡ଼ୁନି, ସେୟାର କରି ଚାଲନ୍ତୁ, ଯେତେ ମନ ଇଚ୍ଛା ପାରିବେ ସେୟାର କରନ୍ତୁ, ଖୁସି ବାଣ୍ଟନ୍ତୁ, ଖୁସିରେ ରୁହନ୍ତୁ। ଠିକ୍ ଅଛି। ତ ଆଜି ଗୋଟେ ମୁଁ ଏମିତି ଗୋଟେ ରିଭ୍ୟୁଟାକୁ ଆଣିଛି, ଯାହାକୁ ଆପଣମାନେ ଦେଖିଛନ୍ତି ବି, ଫିଲ୍ମ ଦେଖିଛନ୍ତି। ଆଉ ସେଇ ରିଭ୍ୟୁଟା ମୋତେ କରିବା ପାଇଁ ଇଚ୍ଛା ହେଲା କି କାହିଁକିନା ମୋତେ ସେ ଗୀତଟା ବହୁତ ଭଲ ଲାଗିଲା, ମୋତେ ମୋ ହାର୍ଟକୁ ଛୁଇଁଛି। ତ ତାରି ଉପରେ କିଛିଟା ମୁଁ ଭିଡ଼ିଓ କରିବା ପାଇଁ ଚାହୁଁଛି, କିଛି ନା ମୁଁ ରିଭ୍ୟୁଟା କରିବା ପାଇଁ ଚାହୁଁଛି। ଆଉ ସେ ରିଭ୍ୟୁର ନାଁଟା ବି ମୁଁ କହିଦେଉଛି। ଆପଣମାନେ ଫିଲ୍ମ ଯେହେତୁ ଦେଖିଦେଇଥିବେ, ଯଦି ଜାଣିପାରୁଥିବେ, ଗେସ୍ କରିପାରିବେ କେଉଁଟା ମୁଁ କହୁଛି। ତ ହଁ, ଠିକ୍ କଥା ଜାଣିପାରିବେ, ସୁନା ପିଲା ସ୍କ୍ରୁ ଢିଲା, ବାବୁସାନ ଭାଇଙ୍କର। ଆଉ ଫିଲ୍ମଟା ଆମେ I mean କେଉଁ ମସିହାରେ ଥିଲା? 2016, 16 17, 2016 17 ସେଇ ଭିତରେ ପଡ଼ିଥିଲା। ବହୁତ ଆମେଜିଂ ଲାଗୁଥିଲା ଗୀତଟା। ଠିକ୍ ଅଛି। ତାର ଗୋଟେ ଏମିତିଆ ବଢ଼ିଆ ରୋମାଣ୍ଟିକ୍ ସଙ୍ଗ୍, ଯାହାକି ନିଜେ ବି ବାବୁସାନ ଭାଇ ଗାଇଛନ୍ତି। ତ ଆପଣମାନେ ଜାଣିପାରୁଥିବେ କେଉଁଟା ମୁଁ କହିବା ପାଇଁ ଚାହୁଁଛି। ତ ଠିକ୍ ଅଛି, ଆଉ ଡେରି କରିବିନି, ଆଜିର ରିଭ୍ୟୁ ଚ୍ୟାନେଲ୍ କ'ଣ ମୁଁ ଆରମ୍ଭ କରିଦେଉଛି। ଓକେ, ତାହେଲେ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ please like, comment, share, subscribe କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ନୋଟିଫିକେସନ୍ ଅଲ୍ ମାରନ୍ତୁ, ବେଲ୍ ଆଇକନ୍ ବଟନ୍ ମାରନ୍ତୁ। ଆଉ ପ୍ଲିଜ୍ ମୋତେ ଭଲ ପାଇବା ଦିଅନ୍ତୁ ଆଉ ପ୍ଲିଜ୍ ବହୁ ମାତ୍ରାରେ ମୋତେ ସେୟାର କରନ୍ତୁ। ଠିକ୍ ଅଛି। ଆଉ ମୁଁ ବେସିକାଲି ଆଉ ଗୋଟେ କଥା କହିବି, ପ୍ଲିଜ୍ ରାଗିବେନି, ମୁଁ ହିନ୍ଦୀ ବି କରିପାରିବି। ଓକେ, ପ୍ଲିଜ୍ ଖାଲି ଓଡ଼ିଆଟା କରିଦେଲେ ନୁହେଁ, ହିନ୍ଦୀ ବି ଟିକେ ଟ୍ରାଏ କରିବି କରିବା ପାଇଁ। ତ ଏନ୍ଜୟ କରନ୍ତୁ, ମୋତେ ବି ଭଲ ପାଇବା ଦିଅନ୍ତୁ ଆଉ ମୋ ରିଭ୍ୟୁଟା ଦେଖି ଆପଣମାନେ ନିଜ କାମରେ ବାହାରନ୍ତୁ ଆଉ ଏନ୍ଜୟ କରି କରି ବାହାରନ୍ତୁ। ଓକେ, ଆଉ ହଁ, ଏବେ ଯେଉଁଟା ମୁଁ କହିବା ପାଇଁ ଚାହୁଁଛି, ଏବେ ଯେଉଁଟା ମୁଁ କରିବା ପାଇଁ ଚାହୁଁଛି, ସେଇଟା ସେଇ ସୁନା ପିଲା ସ୍କ୍ରୁ ଢିଲାର ରବ୍ବା ମେରେ ମରହବା, ଏଇ ଗୀତଟା ବହୁତ ଆମେଜିଂ ଲାଗୁଛି, କାହିଁକିନା ବାବୁସାନ ଭାଇ ନିଜେ ଗାଇଛନ୍ତି, ବହୁତ ଲାଇଟ୍ ଲାଗୁଛି। ତ ଚାଲନ୍ତୁ, ରିଭ୍ୟୁଟା ଷ୍ଟାର୍ଟ କରୁଛି ଆଉ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ। ଆଉ ଉପରୁ ପୁଣି ବର୍ଷା, ଆହୁରି ବଢ଼ିଆ ଲାଗୁଛି।
ସ୍ୱପ୍ନ ଥିଲା ଫିକା ଫିକା, କିଏ ସେ କିମିଆ କରିଲା। ଛାଇ ଛାଇ ନିଦ ମୋର ନାରଙ୍ଗୀ ନାରଙ୍ଗୀ ଦିଶିଲା।
ଆପଣମାନଙ୍କ ଫେଭରାଇଟ୍ ବାବୁସାନ ଭାଇ ନିଜେ ଗାଇଛନ୍ତି, ଜାଣିପାରୁଥିବେ।
କାହିଁକି ଖୋଜେ ତାକୁ ମୁଁ ଏତେ, ଇଏ କି ନୂଆ ସିଲସିଲା। ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଇଠୁ ହେଲା। ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଇଠୁ ହେଲା।
ଓ,
ମୋ ମନ ଥିଲା ଶୁଖିଲା ଫଗୁଣ, କାହା ପାଇଁ ଲାଗେ ଆଜି ରଙ୍ଗ ମିଲନ। ମୋ ଲୁହ ଥିଲା ସନ୍ଦେହି ଶ୍ରାବଣ, କିଏ ଆଣିଦେଲା ପୁଣି ଖୁସି ଛଗୁନ।
ତା ସହିତ ଟିକେ ଟିକେ ଫ୍ଲୁଇଡ୍ ବାଜୁଛି ନା, ଆହୁରି ବଢ଼ିଆ ଲାଗିବ ଗୀତଟାକୁ, ପୁରା ଗୀତଟା ଚାର ଚାନ୍ଦ ଲାଗିଯାଉଛି ପୁରା।
ପଲକ ତଳେ
ମଝିରେ ବାଜୁଛି ନା,
ଲାଗେ ଝୁମିଲା।
ଯିଏ ବି କରିଛି ବଢ଼ିଆ ଲାଗୁଛି।
ନିଦରେ ଚାଲେ କାଇଁ ମୁଁ ଏତେ, ଇଏ କି ନୂଆ ସିଲସିଲା। ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଇଠୁ ହେଲା।
ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଇଠୁ ହେଲା।
ଓ, ଡ୍ୟାନ୍ସ ଷ୍ଟେପ୍ଟା ନା ଆହୁରି ବୋବାଲ ଲାଗୁଛି।
ହଁ, ମୁଁ ଦିଗହରା ପାରା ଚଢ଼େଇ, କିଏ ମତେ ଦେଲା ସତେ ବାଟ କଢ଼େଇ।
Really chocolate boy.
ମୁଁ ଆନମନା ଫିରିଙ୍ଗି ବୁନ୍ଦ, କିଏ ଆସି ଭରିଦେଲା ମିଠା ଶବଦ।
ଜୀବନ ଆଜି ଲାଗୁଛି କାଇଁ ରଙ୍ଗଠୁ ଏତେ ରଙ୍ଗିଲା।
ନିଜଠୁ ହଜେ କାଇଁ ମୁଁ ଆଜି, ଇଏ କି ନୂଆ ସିଲସିଲା। ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଇଠୁ ହେଲା।
ଓ, ବେସ୍ ମାନେ ସୂର୍ଯ୍ୟ କିରଣଟା ବେସ୍ ପଡୁଛି, କ୍ଲାରିଟି ବଢ଼ିଆ ଲାଗୁଛି।
ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଇଠୁ ହେଲା।
ଫାଇନାଲି ଏବେ ରିଭ୍ୟୁ ସରିଲା। ତ ରିଭ୍ୟୁଟା ଏତେ ଅମେଜିଂ ଲାଗୁଛି ନା, କହିବା କଥା ନାହିଁ। ଆଉ ଫାଷ୍ଟ ଅଫ୍ ଅଲ୍, ଯେବେ ମୁଁ ଫାଷ୍ଟ ଟାଇମ୍ ଦେଖିଲି ଏ ରିଭ୍ୟୁଟାକୁ, ମାନେ I mean ଫିଲ୍ମଟାକୁ ଦେଖିଲି, I mean ହଲ୍ରେ ତ ପଡ଼ିଯାଇଥିଲା, ତ ତା ପୂର୍ବ କଥା କହୁଛି, ଯେତେବେଳେ ମୁଁ ଫିଲ୍ମ ଦେଖିଲି ଯାଇକି ହଲ୍ରେ, ହଲ୍ ନୁହେଁ, ଘରେ ଯେତେବେଳେ ଦେଲା, ତ ମୁଁ ଫାଷ୍ଟ ଅଫ୍ ଅଲ୍ ବୁଝିପାରିଲିନି ଫିଲ୍ମଟା ଆକ୍ଚୁଆଲି କ'ଣ। ମୁଁ କହିଲି ହଉ ଠିକ୍ ଅଛି, ବାବୁସାନ ଭାଇଙ୍କର ଯାହାହେଲେ ବି ତ ଆମେ ହିରୋ, ଆମେ ସୁପରଷ୍ଟାର, ସିଏ ଯାହାହେଲେ ବି ସୁପରଷ୍ଟାର ହେଲେ ଆମେ ତାଙ୍କ ଫ୍ୟାନ୍, ତ ପ୍ଲିଜ୍ ମୁଁ ଦେଖେ, ଆଗକୁ ଦେଖେ କ'ଣ ହେଉଛି। ତ ସେକେଣ୍ଡ ଟାଇମ୍ ପୁଣି ଯେତେବେଳେ ଆଇଲା, ପୁଣି ମୁଁ ସ୍କିପ୍ କଲି। ମୁଁ କହିଲି ଆକ୍ଚୁଆଲି କ'ଣ ମୁଭିରେ କ'ଣ ହେଇଛି। ତ ଥାର୍ଡ଼ ଟାଇମ୍ ଯଦି ସେମ୍ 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 ଇଏ କଲି, ସ୍କିପ୍ କଲି। ଫୋର୍ଥଟା ଟାଇମ୍ ବେଳକୁ ଯେତେବେଳେ ମୁଁ ଫୋର୍ଥ ଟାଇମ୍ ଯେତେବେଳେ ଦେବାର ଥିବ ତାର କିଛି ଇଏର, ମୁଁ ୟୁଟ୍ୟୁବରେ ଦେଖିଲି। ତ ବେସିକାଲି ମୋତେ ଜଣାଗଲା ଯେ ଏଇଟା ମାନେ ସେ କ୍ରିକେଟ୍ ଖେଳୁଥିଲେ, କ୍ରିକେଟ୍ ଖେଳି ସାରିଲା ପରେ ଏଇଠି ତାଙ୍କର ମେଡୁଲା ଅବଲଙ୍ଗଟା ଯେଉଁ ଅଛି, କ'ଣ ସେଇଟା ଅଛି, ବାଜିକି ସେ ମେମୋରି ଲସ୍ ହେଇଯାଇଛି। ତ ସେମାନେ ସାଙ୍ଗମାନେ, ଏଇ ତିନି ସାଙ୍ଗମାନେ, ପ୍ରଜ୍ଞା ଭାଇ, ପିଣ୍ଟୁ ନନ୍ଦ ଭାଇ ଆଉ ପପୁ ପମ୍ପମ୍ ଭାଇ, କେମିତି ତାଙ୍କୁ ମନେ ପକାଉଛନ୍ତି ଯେ ତୋର ଗୋଟେ ସ୍ତ୍ରୀ ଅଛି, ତୋର ଗୋଟେ ଘର ଅଛି, ତୁ ଚାକିରି କରିଛୁ, ଦୁଇ ଦୁଇଟା ଚାକିରି ଯାଇଛି, କେମିତି ସେଇଟାକୁ ତାକୁ ମନେ ପକାଉଛନ୍ତି। ସେମାନେ ସେଇ ବିଷୟରେ ସେ ହସ୍ପିଟାଲରେ ଯାଇକି ତାକୁ ସେଇ କଥା ସବୁ ବୁଝେଇଛନ୍ତି। କିନ୍ତୁ ବାବୁ ଭାଇ ଆମର ବୁଝିବାର ବି ନାହିଁ। ଝିଅ, ସେମାନେ ଭାବିଲେ ଝିଅକୁ ଦେଖିଲେ ବୁଝିଯିବେ, କିନ୍ତୁ ସେତିକି ହେଲାନି, କାହିଁକିନା ବଲ୍ ବାଜିଛି ଏଠି। ତ ସେଇ ସିଚୁଏସନ୍କୁ ଆସିଲେ ଯଦି ଆଉ ଥରେ ଏଇଠି ବାଜନ୍ତା, ମେମୋରି ପୁଣି ଏଗେନ୍ ବ୍ୟାକ୍ କରନ୍ତା। ତ ସେମାନେ ପୁଣି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିପାରିଥିବେ, ମୁଁ ଆଉ ବେଶୀ ମାନେ ଆଉ ଟାଇମ୍ ନେଉନି। ତ ମୁଁ ଏତିକି ହିଣ୍ଟ ଦେଇଦେଲି, ଆପଣମାନେ ବି ଭିଡ଼ିଓ ଦେଖିଥିବେ। ଯେଉଁମାନେ ବି ଦେଖିନାହାନ୍ତି, ୟୁଟ୍ୟୁବରେ ପଡ଼ିଯିବଣି ବୋଧେ, ଆପଣମାନେ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବାବୁସାନ ମାନଙ୍କୁ ଯେଉଁମାନେ ଲାଇକ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦେଖା ହେବ ନେକ୍ସଟ ରିଭ୍ୟୁ ଚ୍ୟାନେଲ୍। ତ ସେତେ ପର୍ଯ୍ୟନ୍ତ ମୋତେ ଭଲ ପାଇ ଦିଅନ୍ତୁ। ଜୟ ହିନ୍ଦ, ଆଉ ରହିଲି, ଗୁଡ଼୍ ବାଏ।